ଯାଜପୁର ଜିଲ୍ଲା କୋରେଇ ଥାନା ଧନେଶ୍ୱର ଛକ ନିକଟରେ ଥିବା ଏକ କବାଡ଼ିଆ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। ଦୁଇଟି ଦମକଳ ସହାୟତାରେ ନିଆଁକୁ ଆୟତ୍ତ କରାଯାଉଛି। ତେବେ ନିଆଁ ଲିଭାଉଥିବା ସମୟରେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଆହତ ହୋଇଛନ୍ତି।
11:05 ଖବର ପାଇଲୁ। ତାପରେ ଆମେ 4ଟା ଟର୍ନ ଆଉଟ୍ ଆସିଛି, ପମ୍ପ 3ଟା ଆସିଛି, ଲୋକ 30 ଜଣ ଆସିଛନ୍ତି, ସବୁ ନିଆଁ ଫିଆଁ ଲିଭଉଛୁ। ସେଣ୍ଟ୍ରାଲ ରେଞ୍ଜରୁ ଆସିଛନ୍ତି, ଆମର ଡେପୁଟି ଫାୟାର ଅଫିସର ଆସିଛନ୍ତି। ବର୍ତ୍ତମାନ କ'ଣ ପାଇଁ ମାନେ କଜ୍ ଅଫ୍ ଫାୟାର କ'ଣ ଆମେ ଜାଣିନୁ, ଲସ୍ ଅଫ୍ ପ୍ରପର୍ଟି କ'ଣ ହେଇଛି ଆମେ କିଛି କହିପାରୁନୁ, ଆମେ ତଦନ୍ତ ପରେ ଯାହା ଜଣାପଡ଼ିବ।
ଲାଇନ୍ ସର୍ଟ ହେଇକି ପାର୍କ ହେଇକି ସେ ଯେଉଁ ଲେବର ମାନେ ଆଉ ଦେଖିପାରିଲେନି, ସେ ପାର୍କ ହେଇକି ପୋଡ଼ିଲା। ଆଉ ସେ ଯେତେ ଧରି ନେଇଛି ଅଧିକା, ଆଉ ସିଏ ଆଉ ବୁଝେଇବା ପାରିଲେନି। ଗ୍ୟାସ୍ ଟାଙ୍କି ଥିବ ନାହିଁ, ଯେବେ ଆପଣ ମଟର ଫଟର ସବୁ ମେସିନ୍ ଫିସିନ୍ ସବୁ ଥିଲା ତ ସେଇ ଯେଉଁ ପୋଡ଼ିଥିବ, ବଷ୍ଟ କରିଥିବ ଶବ୍ଦ ନାହିଁ, କିନ୍ତୁ କିଛି ସେସବୁ ନାହିଁ।
ଜ୍ୟୋତିସ୍ମିତା ନାୟକ ପ୍ରତିନିଧି ସିଧାସଳଖ ଯାଜପୁର ଆମ ସହିତ ଯୋଡ଼ି ହେଲେ। ଜ୍ୟୋତି, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ, ସେଇ କବାଡ଼ିଆ ଖାନାରେ ଆମେ ଏବେ ରହିଛୁ। ସେଟା ଯୋଉ କର୍ମଚାରୀ ଥିଲେ, କ'ଣ କହିବେ, କେମିତି କ'ଣ ନିଆଁ ଲାଗିଲା ବୋଲି ଭାବୁଛନ୍ତି? ଆଉ ସେତେବେଳେ ଆପଣ କୋଉଠି ଥିଲେ?
ଆମେ ସେପଟ ଗୋଦାମରେ କାମ କରୁ, ଲୁହା କବାଡ଼ିଆ ଗୋଦାମରେ କାମ କରୁ। ଆଉ ତାଙ୍କର ଅଲରେଡ଼ି ବୋର୍ଡ଼ ତାଙ୍କର ଖରାପ ଥିଲା, 2-3 ଦିନ ପୂର୍ବରୁ ବୋର୍ଡ଼ ଖରାପ ଥିଲା, ଯାହାକି ଆମେ ଜାଣିବା ଯେତିକି ଜାଣିଛୁ କି ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଛି। ଆମେ ଯେତେବେଳେ ଏଠିକି ଆସିଲୁ, ଆସିଲା ପରେ ତାଙ୍କ ସେଇ ରୁମ୍ଟା ଅଧା ଜଳୁଥିଲା। ଆମେ ସେଠୁ ପାଣି ଫାଣି ଛାଟିବାକୁ ଚେଷ୍ଟା କଲୁ, ପାଣି ବି ଛାଟିଲୁ। ତାପରେ ସେଠି ନିଆଁ ଜମା ଯେମିତି ନ ଲିଭିଲା, ତାପରେ ଅଧଘଣ୍ଟା ପରେ ଦମକଳ ବାଲା ଆସିଲେ। ତାପରେ ତ ଆପଣ ଦେଖୁଛନ୍ତି ମେସିନ୍ ପୋଡ଼ିଯାଇଛି, ଏଠି ସବୁ ଯାକ ଜଳି ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ମାଲିକ ଯେ ସେ ପୁରା ବେହୋସ ହେଇକି ଯାଇକି ଘରେ ପଡ଼ିଛନ୍ତି। ତାଙ୍କର 30-40 ଲକ୍ଷ ଟଙ୍କା ନଷ୍ଟ ହେଇଯାଇଛି, ସେଥିପାଇଁ ସେ ଘରେ ଯାଇ ବେହୋସ ହେଇକି ପଡ଼ିଛନ୍ତି।
ଆପଣମାନେ ଯିଏ ସବୁ କର୍ମଚାରୀ।
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଜ୍ୟୋତିସ୍ମିତା ନାୟକ ଆମ ପ୍ରତିନିଧି ଯେଭଳି ଭାବେ ଆଲୋଚନା କରୁଥିଲେ, ସେଠି ଉପସ୍ଥିତ ଯେଉଁମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ କହିବା କଥା ଯେ ସର୍ଟ ସର୍କିଟ୍ ଯୋଗୁଁ ହେଇଥିବା ଅନୁମାନ କରାଯାଉଛି, ସେମାନେ ମଧ୍ୟ କହୁଛନ୍ତି ପୁଣି ଥରେ ଯୋଡ଼ି ହେଇଛନ୍ତି। ତେବେ ଜ୍ୟୋତିସ୍ମିତା, ପ୍ରକୃତରେ ସର୍ଟ ସର୍କିଟ୍ ଯୋଗୁଁ ଏହାର ଜଳିଛି ନା ଆଉ କିଛି ଅନ୍ୟାନ୍ୟ କାରଣ ହେଇଥାଇପାରେ?
ହଁ, ନିହାତି ପକ୍ଷେ ଶୁଣନ୍ତୁ, ଏଇଠି ଲୋକ କୁହନ୍ତୁ ବା ଏଠିକାର ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ ଯାହା କହୁଛନ୍ତି କି ସର୍ଟ ସର୍କିଟ ଯୋଗୁଁ ହିଁ ହେଇଛି। ତେବେ ତାଙ୍କର ଯୋଉ ଅଲଗା ଯୋଉ ଅଛନ୍ତି, ଯେଉଁମାନେ ତଦନ୍ତ କରିବାକୁ ଆସିଥିଲେ, ସେମାନେ ମଧ୍ୟ କହୁଛନ୍ତି ପ୍ରାଥମିକ ତଦନ୍ତ ପରେ ସର୍ଟ ସର୍କିଟ ନୁହଁ, ଅନ୍ୟ କିଛି କାରଣ ରହିଛି। ତେବେ ପ୍ରକୃତ ଘଟଣା କ'ଣ ରହିଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଏତେ ବଡ଼ ଏକ କବାଡ଼ିଆ କାରଖାନା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆମେ ଦେଖିବୁ ସୂର୍ଯ୍ୟ, ଏଠାରେ ଏକ ଫ୍ୟାକ୍ଟ୍ରି ଟାଇପ୍ର କିଛି ରହିଛି, ଲାଗୁଛି ଏଇଟାରୁ ହିଁ କିଛି ହଉଥିଲା ବୋଧେ, ଏଇଠାରୁ ହିଁ କିଛି ହଉଥିଲା ଯୋଉଠିକି ସର୍ଟ ସର୍କିଟ ହୋଇଥାଇପାରେ। ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ। ମୁଁ ଦେଖିବାକୁ କହିବି, ଦେଖନ୍ତୁ କିଭଳି ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯୋଉ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ରହିଛନ୍ତି, ସେ ପ୍ରକାର ଆପ୍ରାଣ ଉଦ୍ୟମ ଚଲାଇଛନ୍ତି ଏଇ ଯୋଉ ନିଆଁକୁ ଲିଭେଇବା ପାଇଁ, କାହିଁକିନା ଏ ପାଖରେ ଏକ ପେଟ୍ରୋଲ ପମ୍ପ ରହିଛି ସୂର୍ଯ୍ୟ।
କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିଧାସଳଖ ଜ୍ୟୋତିସ୍ମିତା ସେଠାର ଦୃଶ୍ୟ ଆମକୁ ଦେଖାଉଥିଲେ। ଏ ପୂର୍ବ ସମୟର ଦୃଶ୍ୟ ଯେତେବେଳେ ହୁତୁହୁତୁ ହୋଇ ନିଆଁ ଜଳୁଥିଲା ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ ସେଠାରେ ଉପସ୍ଥିତ ରହି ଆପ୍ରାଣ ଚେଷ୍ଟା ଦ୍ୱାରା ନିଆଁକୁ ବର୍ତ୍ତମାନ ଆୟତ୍ତକୁ ଆଣିଛନ୍ତି ଏବଂ ଯାହାଫଳରେ ଜଣେ ଅଗ୍ନିଶମ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ପୁଣି ଥରେ ଜ୍ୟୋତିସ୍ମିତା ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିସ୍ମିତା, ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲୁ, ନିଆଁକୁ ବର୍ତ୍ତମାନ ଆୟତ୍ତକୁ ଅଣାଗଲାଣି ଗୋଟେ ପ୍ରକାର। ତେବେ କ'ଣ ସବୁ କ୍ଷୟକ୍ଷତି ଏବଂ ଆଉ କେହି ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ, ନିଆଁକୁ ଏକ ପ୍ରକାର 70ରୁ 80 ଭାଗ ଆମେ ଯଦି କହିବା ନିଆଁକୁ ଆୟତ୍ତରେ ଅଣାଗଲାଣି। ଦେଖିପାରୁଥିବେ ଯେଉଁଭଳି କେବଳ ଧୂଆଁର ଚିତ୍ର ଏବେ ଆସୁଛି, ଆଉ ନିଆଁର ଚିତ୍ର ଆମେ କହିବା କି ଏବେ ନିଆଁ ଆଉ କୋଉଠାରେ ଦେଖାଯାଉନାହିଁ। ଯେଉଁଭଳି ହୁତୁ ହୁତୁ ହେଇ ଜଳୁଥିଲା ଯୋଉ ଚିତ୍ର ଆମେ ଦେଖାଉଥିଲୁ ପ୍ରଥମରୁ, ସେ ଚିତ୍ର ଏବେ ଆଉ ନାହିଁ। ଏବେ ଧୂଆଁର ଚିତ୍ର କେବଳ। ଏବେ ସବୁଆଡ଼େ ଏଇ ଯୋଉ ନିଆଁ କୁହୁଳା ରହିଛି, ତା ତଳେ ନିଆଁ ଛପିକି ରହିଥାଇପାରେ, ସେଠି କୁହୁଡ଼ିକି ପୁଣି ନିଆଁ ଲାଗିପାରେ। ସେଥିପାଇଁ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ରହିଛନ୍ତି ଆପ୍ରାଣ ଉଦ୍ୟମ ଚଲାଇଛନ୍ତି ଏହାକୁ ଯେପରି ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ କୋଉଠି ଲୁଚି ରହିଥିବା ନିଆଁକୁ ବି ଯେମିତି ହଟେଇ ଦିଆଯିବ, ପାଣିର ଇଏରେ ସେ ନଷ୍ଟ ହୋଇଯିବ। ତେବେ କ୍ଷୟକ୍ଷତିର ଆକଳନ ଯଦି କୁହାଯିବ, କ୍ଷୟକ୍ଷତିର ଆକଳନ ଆପ୍ରୋକ୍ସ ଯଦି କହିବା କି 30ରୁ 40 ଲକ୍ଷ ପାଖାପାଖି ଟଙ୍କାର ଉର୍ଦ୍ଧ୍ୱର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଓକେ।
ତେବେ।
ତେବେ କବାଡ଼ିଆ ଖାନା ଯଦି କହିବା, ଅନେକ ପ୍ରକାର ଜିନିଷ ଏଠାରେ ଗଦା ହୋଇ ରହିଥିଲା, ସବୁ କିଛି ଜାଳି ପୋଡ଼ି ଛାରଖାର ହୋଇଯାଇଛି। କିଛି ବି କୌଣସି ବି ଗୋଟିଏ ବି ଜିନିଷ ଏବେ ଭଲ ଅବସ୍ଥାରେ ନାହିଁ, ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ଅଗ୍ନିଶମ କର୍ମଚାରୀ ଅଛନ୍ତି ଭିତରକୁ ଯିବାକୁ ଦେଉନାହାନ୍ତି, କାରଣ ନିହାତି ପକ୍ଷେ ଏବେ ବି ଏଠାରେ ବିପଦ ସଂକୁଳ ଅବସ୍ଥା ରହିଛି। ଯାହାକି ଦେଖୁଥିବେ କୋଉଭଳି ପାଣିର ପ୍ରେସରରେ ସେ ଯେଉଁ ଗଦା ହେଇକି ରହିଛି, ଅଙ୍ଗାର ରହିଛି, ତା ଭିତରକୁ ପାଣିର ପ୍ରେସରରେ ପାଣିକୁ ଭିତରକୁ ଦିଆ କରାହେଉଛି, କାହିଁକିନା କାରଣ ଯଦି କେଉଁଠାରେ ବି ନିଆଁ ରହିଯାଇଥିବ ତାକୁ ନିହାତି ପକ୍ଷେ ଯେମିତି ଲିଭା ଯାଇପାରିବ। ଆଉ ଏପର୍ଯ୍ୟନ୍ତ ଆହତର ଯଦି ଆମେ କଥା କହିବା ମଧୁ, ଆହତ ଯେଉଁ ଜଣେ କର୍ମଚାରୀ, ଅଗ୍ନିଶମ ବିଭାଗର ଯେଉଁ ଜଣେ କର୍ମଚାରୀ ଆହତ ହୋଇଥିଲେ ସେତିକି ହିଁ, ତାପରେ ଆଉ କୌଣସି ଆହତ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ ଖବର ଆସିନାହିଁ। ତେବେ ସେ ମଧ୍ୟ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ରହିଥିଲେ ସେ ମଧ୍ୟ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ପ୍ରାଥମିକ ଚିକିତ୍ସା ପରେ ସେ ଏବେ ସୁସ୍ଥ ଅଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ କାର୍ଯ୍ୟ ଆହୁରି 2ରୁ 3 ଘଣ୍ଟା ଲାଗିବ। ଏ ଯେଉଁ ସମ୍ପୂର୍ଣ୍ଣ ଯେଉଁ ନିଆଁ ରହିଛି ତାକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ଆଣିବାକୁ ଅଗ୍ନିଶମ ବିଭାଗକୁ ଆହୁରି 2ରୁ 3 ଘଣ୍ଟା ଲାଗିବ। ତେବେ ଏଠାରେ ଯେଉଁ କୁହାଯାଉଛି କି ବିଷାକ୍ତ ଧୂଆଁ, ଏକ ପ୍ରକାରର କେଉଁଠାରେ ବିଷାକ୍ତ ଧୂଆଁ ମଧ୍ୟ ଥାଇପାରେ, ଯେଉଁଭଳି ବିଷାକ୍ତ ଧୂଆଁ ଗୁଡ଼ିକ ଉପରକୁ ଆସୁଛି, ବିଷାକ୍ତ ଧୂଆଁର ମଧ୍ୟ ଏକ ପ୍ରକାର କହିପାରେ ଆଶଙ୍କା ସୃଷ୍ଟି ହେଉଛି। ସେଥିପାଇଁ ଭିତରକୁ ମଧ୍ୟ କାହାକୁ ଆସିବାକୁ ଏମାନେ ଭିତରକୁ ପ୍ରବେଶ କରିବାକୁ ଏମାନେ ଦେଉନାହାନ୍ତି, କାରଣ ନିହାତି ପକ୍ଷେ କହିପାରିବା ଯେଉଁ
ଜ୍ୟୋତିସ୍ମିତା, ଯେଉଁ ଜାଗାରେ ନିଆଁ ଲାଗିଲା, ଯେଭଳି ଭାବେ ଟିକିଏ ପୂର୍ବରୁ ଆପଣ କହୁଥିଲେ, ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଉଥିଲେ ଯେ ସେଠି ଧୀରେ ଧୀରେ ଜଳୁଥିଲା ସେ ଘରଟା, ଏମାନେ ଯାଇ ଦେଖିଲେ, ପ୍ରକୃତ ସେଠି କ'ଣ ପ୍ଲାଷ୍ଟିକ୍ ଜାତୀୟ କିଛି ଜିନିଷ ଥିଲା କି ଫଳରେ ନିଆଁଟା ହଠାତ୍ ଏମିତି ବଢ଼ିଗଲା?
ଯେମିତି ସେମାନେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ କହୁଛନ୍ତି କି ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହିଁ ପ୍ରଥମେ ଅଗ୍ନି ସଂଯୋଗ ଘଟିଥିବା ସେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତେବେ ପ୍ରକୃତରେ କାରଣ କ'ଣ ତାହା ତ ତଦନ୍ତ ପରେ ଜଣାପଡ଼ିବ। ତେବେ ଆମେ ଆପଣଙ୍କୁ ଯେଉଁଭଳି ଦେଖାଉଥିଲୁ ସେ ଯେଉଁ ଫ୍ୟାକ୍ଟ୍ରି ଭଳି କିଛି ରହିଛି, ଯେଉଁଠିକି ଆଗରେ ଏଇଟା ପଛରୁ ଜଣାପଡ଼ୁନଥିଲା, କାରଣ ଆଗରେ ଅନେକ ଯେଉଁ କବାଡ଼ିଆର ଜିନିଷ ଗଦା ହୋଇକି ରହିଥିଲା, ତା ପଛରେ ହିଁ ଫ୍ୟାକ୍ଟ୍ରିଟି ରହିଛି। ତେବେ ଏଠାରେ କ'ଣ ଚାଲିଥିଲା, କାହିଁକି ଏ ଫ୍ୟାକ୍ଟ୍ରିଟି ଅଛି, ଏହାର ଲାଇସେନ୍ସ ରହିଛି କି ନାହିଁ, ଏଠାରେ ଯେଉଁ ସବୁ ଜିନିଷ ହେବା ଉପଯୋଗୀ ତାହା ସବୁ ଲାଇସେନ୍ସ ରହିଛି କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏଠାରେ ଯେଉଁ ଯାହା ବି ପ୍ରଡକ୍ଟ ବାହାରୁଥିଲା ତାହା ଯେଉଁ ରହିଛି ଲାଇସେନ୍ସ ତାର ରହିଛି କି ନାହିଁ, ସେଇଥିପାଇଁ ନିଆଁର ଅଗ୍ନିକାଣ୍ଡ ଘଟିଛି ବୋଲି ଯାହା।
ନିଶ୍ଚିତ ଭାବେ ଅନେକ ଦିଗକୁ ବର୍ତ୍ତମାନ ତର୍ଜମା କରିବାର ଆବଶ୍ୟକତା ରହିଛି। ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ସେଠି ଯେଉଁମାନେ କାମ କରୁଛନ୍ତି ସେମାନେ ଫାୟାର ସେଫ୍ଟି ବିଷୟରେ କେତେ ଜାଣିଥିଲେ ବା ଜାଣିନଥିଲେ, କ'ଣ ସେଠି ବ୍ୟବସ୍ଥା ଥିଲା କି ନାହିଁ, ଏସବୁ ଦିଗ ଉପରେ ମଧ୍ୟ ତଦନ୍ତ କରିବା ଆବଶ୍ୟକତା ରହିଛି। କ୍ଷୟକ୍ଷତିର ଆକଳନ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ଆପଣଙ୍କ ସବିଶେଷ ସୂଚନା ପାଇଁ।